ବିନା ଡିଆସିଲି, ବିନା ଲାଇଟରରେ ଜଳୁଛି ନିଆଁ। ଏଭଳି ଏକ କାଣ୍ଡ ଘଟିଛି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ସାଳଙ୍ଗ ଗ୍ରାମରେ। ଏହି ଗ୍ରାମରେ ଏମିତି ଏକ ଘର ପରିବାର ରହିଛି, ଯାହାକି ପରିବାର ଲୋକ ଘର ଛାଡ଼ି ବାହାରକୁ ବସୁଛନ୍ତି, ଜିନିଷପତ୍ର ଘର ଖାଲି କରି ବାହାରେ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ ଏ ବେଡରୁମରେ ନା ଅଛି ଖଟ, କିନ୍ତୁ କୌଣସି ଜିନିଷପତ୍ର ନାହିଁ। ଏଇ ଜିନିଷପତ୍ର ନାହିଁ ନଥିବାର କାରଣ ଏହା ଯେ ଏଥିରେ ମନକୁ ମନ ଘର ଭିତରେ ନିଆଁ ଜଳୁଛି। ଏଇ ନିଆଁ ଜଳିବା ବିଷୟରେ କେମିତି, କାହିଁକି, କ'ଣ ପାଇଁ ଜଳୁଛି, ଆ ବିଷୟରେ ଜାଣିବା। ଆସନ୍ତୁ ତାଙ୍କର ପରିବାର ବିଷୟରେ। ଭାଇ, ଆପଣଙ୍କ ପରିଚୟ?
କାହ୍ନୁଚରଣ ନାୟକ, ଘର ଭଟିମୁଣ୍ଡା ସାରଙ୍ଗ।
କ'ଣ ହେଇଛି? କ'ଣ ଅସୁବିଧା ଆପଣଙ୍କ ଘରେ? କ'ଣ ହଉଛି?
ଘରେ ମନୁ ମନ ନିଆଁ ଲାଗୁଛି। ଯାଇକି ରୋଷେଇ କରିବା ଟାଇମ୍ରେ ଚାଳରେ ଲାଗିଲା। ଚାଳ ତ ଚାଳରେ ଲାଗିଲା ପରେ, ଚାଳ ଲିଭେଇଲା ପରେ ତଳେ ଅଖା ପଡ଼ିଥିଲା, ତାକୁ ଲାଗିଲା। ଏଠି ବାରଣ୍ଡାରେ ଥୁଆ ହେଇଥିଲା ସବୁ ଜିନିଷପତ୍ର, ତାକୁ ଲାଗିଲା। ଯେ କପଡ଼ା ରଖେଇ ଦେଉନି ନା ପ୍ଲାଷ୍ଟିକ୍ ଜିନିଷ ରଖେଇ ଦେଉନି, ଗଡ଼ରେଜ ଭିତରେ ଯାହା ରଖୁଛ ତାକୁ କିଛି ରଖେଇ ଦେଉନି। ଯୋଉଠି ଯାହା ରଖିଲେ ହେଲା। କେତେବେଳେ ବୋତଲ ତରଳି ଗଲାଣି ତ କେତେବେଳେ ଗ୍ରାଇଣ୍ଡର ଗିନା ତରଳି ଗଲାଣି, କିଛି ମାନେ ରହୁନି।
ଏଟା କେତେ ଦିନ ହେଲାଣି ଏମିତି?
ଏଇଟା ହେଲାଣି 5 ଦିନ, 5 ଦିନ ହେଲାଣି।
ଏର କାରଣ କ'ଣ ବୁଝି?
କାରଣ ଆମେ କିଛି ବୁଝିପାରୁନି, ହଠାତ୍ ନିଆଁ କେମିତି କୋଉଠୁ ଆସୁଛି। ଆମେ ଏଠୁ ଲିଭେଇବୁନି ତ ସେଠି ଲାଗିବନି। ଏମିତି ହଇରାଣ କରୁଛି ଆମକୁ। ବର୍ତ୍ତମାନ 5 ଦିନ ହେଲା ଆମେ ଖାଇପାରୁଛୁ ନା ଶୋଇପାରୁଛୁ। ପଦାରେ ଦିନ ଯାକ ମଶା ଡାନ୍ସରେ ପଡ଼ୁଛୁ। ଯାଇକି ଯୋଉଠି ସାପ ଅଛି କି ସମ୍ଭାଳୁଆ ସବୁ ଯୋଉ ଭଳିଆ ବର୍ଷା ତାପରେ ଆସିଗଲାଣି। ଆଉ ପ୍ରତିକାର କ'ଣ କରିବୁ ବୋଲି ଯୋଉ ଯାହା ପାଖକୁ ଯାଉଛୁ କିଛି କାମ ଦେଉନି। ବହୁତ ହଇରାଣ ହେଉଛୁ ଆଉ।
ଦେଖିପାରୁଥିବେ ଆଙ୍କ ଘରେ କିଭଳି ଭାବରେ ମନ ଇଚ୍ଛା ବିନା ଲାଇଟର, ବିନା ଡିଆସିଲରେ ଜଳୁଛି। ହଁ ଆଜ୍ଞା, ଏହା ଗପ ନୁହେଁ, ଏହା ଏକ ସତ କାହାଣୀ। ନିଶ୍ଚିତ ଭାବରେ ଆପଣ ଯଦି ଆସିପାରିବେ, ଦେଖିକି ଜାଣିପାରିବେ ଏହି ବିଷୟରେ। ଆସନ୍ତୁ ମାଙ୍କ ପାଖରୁ ପଚାରି ବୁଝିବା। ମା, କ'ଣ କହିବେ? ଏଠି କ'ଣ କହୁଛି, କେମିତି କ'ଣ ହଉଛି?
କଣ ହଉଛି ଆମେ ତ ବାପା ଜାଣିପାରୁନୁ, ତମକୁ କହିବୁ କଣ? ଆମର ଏଠୁ ଯଦି ଜଳିଲାଣି, ସେଠୁ ଜଳିଲାଣି, କାହାକୁ ଗାଡ଼ି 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 ଆମେ ଭଙ୍ଗା ଗୋଡ଼, ଇଆଡ଼େ ଛୋଟା ମଣିଷ ଦେଖିଲା ବେଳକୁ ସେଥିରେ ଆଜି ହେଇକିନି ଆଜି ଉଠି ପାରୁନି। ସକାଳୁ ଯୋଉ ତକିଆ ଅଖା ନେଇକିନି, ଯୋଉ ସପ ନେଇକିନି ଗଲା ବେଳକୁ ସେଠି ଜଳିଲାଣି। ଆଜି 6ଟାରୁ ଜଳିଛି। ଆଉ ଦେଖିଲା ବେଳକୁ କେତେ ଦୌଡ଼ ଦୌଡ଼ କରିକିନି ବହୁତ ବଡ଼ ଛୋଟ ମଣିଷ କଣ କରିବେ? ବହୁତ ହଇରାଣ।
ଏକ ଟୋଟାଲ 24 ଘଣ୍ଟା ହଉଛି ନା କିଛି ସମୟ?
ହଁ, ହୁଏ 8ଟା, 9, 8ଟା 9ଟା ବେଳକୁ ହୁଏ। ଆଜି ହେଇଛି 7, 6ଟା।
ସକାଳ 6ଟା?
ସକାଳ 6ଟା।
ରାତିରେ?
ରାତିରେ ହଉନି, 7ଟା 8ଟା ବେଳକୁ କମି ଯାଉଛି, 8ଟା ବେଳକୁ କମି ଯାଉଛି। ନାଇଁ, ହଉନି, ରାତି ହଉନି। ଆମେ ଜାଣି 10ଟାକୁ ସବୁ ବାହାର ଜିନିଷ ପତ୍ର ଫୋପାଡ଼ି ଦେଇଛୁ। ଆମେ ରାତି 10ଟାକୁ ଆଣିକିନି ଆମେ ସବୁ ବ୍ୟବସ୍ଥା କରୁଛୁ। ଆଉ ଦେଖିବା ପୁଣି ସକାଳୁ 4ଟାରୁ, ରାତି 4ଟାରୁ କାଢ଼ିକିନି ଏମିତିଆ କରୁଛୁ। ହଇରାଣ ହେଇକିନି ଆଉ ଛୁଆ ପିଲାଙ୍କୁ ଛାଡ଼ି ଯାଇଛୁ। ଛୁଆ ଯୋଉ ବଡ଼ ପୁଅର ଝିଅ ଯୋଡ଼ିକ ଯାଇଛନ୍ତି, ମାଉସୀ ଘରେ ରହିଛନ୍ତି। ଏଇ ସାନ ପୁଅର ପୁଅ ଝିଅ ଯାଇକିନି ଅଜା ଘରେ ରହିଛନ୍ତି। ଆଉ ଏମିତିଆ ହଇରାଣ ଆମେ ତ ଖାଇପାରୁନା ପିଉନା, ଛୁଆଙ୍କୁ ରଖି କଣ କରିବୁ? ଛୁଆ ଡରୁଛନ୍ତି।
ଦେଖିପାରୁଥିବେ ନିଶ୍ଚିତ ଭାବରେ ଅଶାନ୍ତି, ପରିବାରରେ ଅଶାନ୍ତି ଏବଂ ନ ରହିପାରି ଏଇଭଳି ରହିଛନ୍ତି। ଘର ଖାଲି, ଘର ଖାଲି କରି ଦେଖିପାରୁଥିବେ ଏକ ଚାଳ ଘର। ଏଇ ଘରୁ ପ୍ରଥମେ ନିଆଁ ଆରମ୍ଭ ହୋଇଥିଲା ବୋଲି ଶୁଣିବାକୁ ପାଉଛୁ। ଏଇ ଘରେ ଦେଖନ୍ତୁ, ଦେଖିପାରୁଥିବେ ଏକ ଅଖା ଲାଗିଛି। ଅଖାରେ ମନକୁ ମନ ଅଟୋମେଟିକ ନିଆଁ ଜଳିଛି। ଆଉ ଏଇ ନିଆଁର କାରଣ କିଛି ନୁହେଁ, ସେ ମନକୁ ମନ ହିଁ ଜଳୁଛି। ଏଇ ବିଷୟରେ ଏଇ ପରିବାରରେ ମନକୁ ମନ ଜଳୁଥିବାରୁ ଏଇ ବିଷୟରେ କିଛି ବି ଜାଣି ହେଉନାହିଁ, କାହିଁକି ଜଳୁଛି, କେମିତି ଜଳୁଛି, କିଏ ଲଗଉଛି, କ'ଣ କରୁଛି। ଆସନ୍ତୁ ଏଇ ବିଷୟରେ ତାଙ୍କ ମାଙ୍କ ଠାରୁ ବୁଝିବା, ସେ କ'ଣ କହୁଛନ୍ତି, କ'ଣ କହିବେ ଏ ବିଷୟରେ।
ଆଜ୍ଞା ନମସ୍କାର, ମୁଁ ସ୍ୱପ୍ନେଶ୍ୱରୀ ନାୟକ, ଭଟିମୁଣ୍ଡା ସାରଙ୍ଗାରୁ କହୁଛି। ଆମର ଆଜିକି 4-5 ଦିନ ହେଲାଣି ନିଆଁ ଲାଗିଲାଣି। ମାନେ ଆମେ ସମସ୍ତଙ୍କୁ ଯେତେ ମାନେ ମିଡ଼ିଆ ବାଲା ଭଲ ମନ୍ଦ ଆମେ ସମସ୍ତଙ୍କୁ କହୁଛୁ, କିନ୍ତୁ ସରପଞ୍ଚଙ୍କୁ ଆମେ ଏତେ ମାନେ ରିକ୍ୱେଷ୍ଟ କରି ତିନିଥର ଯାଇ ଡାକିକି ଆସିଲୁଣୁ। ସିଏ ଆମକୁ ମାନେ ସାହାଯ୍ୟ କରିବା ତ ଦୂରର କଥା, କହୁନାହାନ୍ତି ଆମକୁ ଟିକେ ଯାଇ ତାଙ୍କ ଘରେ କ'ଣ ହେଇଛି ସୁବିଧା ଅସୁବିଧା ଆମେ ଟିକେ ଦେଖିକି ଆସୁ। ଯଦି ବା କିଛି କାମ ଅଛି ନ ଆସିପାରିଲେ କୌଣସି ଲୋକକୁ ପଠେଇକି ବି ଆସିକି ବୁଝିବା, ଭଲ ମନ୍ଦ ଦେଖିବା, କୌଣସି ପ୍ରକାରର ଆମକୁ ସାହାଯ୍ୟ କରୁନାହାନ୍ତି। ଆମେ ମାନେ ବାହାରୁ ଲୋକମାନେ ଶୁଣିକି ଆସିଲେଣି କଲେଣି, ସିଏ ବି ଆମକୁ କୌଣସି ପ୍ରକାରର ସାହାଯ୍ୟ କରୁନାହାନ୍ତି। ଘର ପୋଡ଼ି ଜଳି ଯାଉଛି ମଣିଷ, ଆମେ ସାପ ଇଏରେ ରହିଛୁ ବାହାରେ। ଏବେ ହେଇ ବର୍ଷା ଯୋଉ ଭଳିଆ ହେଇଛି ଦେଖନ୍ତୁ, କୋଉ ଭଳିଆ ପାଲ ଟାଣି ଆମେ ରହିଛୁ। କେମିତି ଆମେ ଏଇଥିରେ ଆମକୁ କେତେ ଦିନ ଛୁଆଙ୍କୁ ବାହାରକୁ ଛାଡ଼ିବୁ? କେମିତି ଆମେ ଏଇଥିରେ ଛୁଆ ପିଲାଙ୍କୁ ଧରିକି ରହିବୁ? ଆର କିଛି ସମାଧାନ ଅଛି ନା ନାହିଁ? ମୁଁ ସରକାରଙ୍କୁ ଏତିକି ହାତ ଯୋଡ଼ି ମାନେ ବିନୀତ ଅନୁରୋଧ କରୁଛି, ଆପଣ ମୋତେ କିଛି ବି ଆମ ପରିବାରକୁ ସହାୟତା କରନ୍ତୁ।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ସକାଳ 6ରୁ ଲାଗୁଛି ଏବଂ ରାତି 9ଟା ଯାଏଁ। ଏହା ପରେ କିନ୍ତୁ କିଛି ଘଟଣା ନାହିଁ। ଏଇ ପରିବାର ପାଇଁ କାହିଁକି ଏମିତି ହେଉଛି, କ'ଣ ପାଇଁ ହେଉଛି, ଏଥିପାଇଁ ଭଗବାନ ହିଁ ସାହା। ଏଥିରେ କୌଣସି ଗୁଣି ଗାରେଡ଼ି କିଛି ବି କାମ କରୁନାହିଁ। ଆପଣଙ୍କୁ ଏସବୁ ଜିନିଷ ଗପ ଲାଗୁଥିବେ, ହଁ ଆଜ୍ଞା, ଏହା ଗପ ହେଲେ ବି ସତ ଆଜ୍ଞା। ଦେଖିପାରୁଥିବେ ଏଇ ଜିନିଷ ଘର ଭିତରେ କିଛି ରହୁନାହିଁ। ଘରରେ ନା ଅଛନ୍ତି ପରିବାର ଲୋକ, ନା ଅଛନ୍ତି କିଛି ପିଲା ଛୁଆ। ଯିଏ ବି ରହୁଛନ୍ତି ଜିନିଷପତ୍ର ବାହାର କରି ଏବଂ ଖାଲି ଘରେ ରହୁଛନ୍ତି।
ଏହି ବିଷୟରେ ଦେଖିବା ଆଗକୁ କ'ଣ ଏହାର ଫଳାଫଳ ବାହାରୁଛି, ଏହାର ମୁଖ୍ୟ କାରଣ କିଏ ଲଗାଉଛି କି ମନକୁ ମନ ଜଳୁଛି, ଏହାର ମୁଖ୍ୟ କାରଣ ଆଗକୁ ଦେଖିବା।